Welcome back to Dharitri Live. ଆପଣ ଦେଖୁଛନ୍ତି ଫନ୍ ୱିଥ୍ ପବ୍ଲିକର ଆଉ ଗୋଟେ ନୂଆ ଏପିସୋଡ
ଦେବୀ ପ୍ରସାଦ ଆଣ୍ଡ ଭବାନୀଙ୍କ ସହିତ। ସୋ ଭିଉଅର୍ସ, ଆଜିର ଏପିସୋଡରେ କ'ଣ ସବୁ ଟୁଇଷ୍ଟ ରହିଛି ସେଇଟା ତ ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ।
ସୋ ଭବାନୀ, ଏବେ ଜମା ବି ଟାଇମ୍ ୱେଷ୍ଟ କରିବାନି, ଯିବା ସିଧା ପବ୍ଲିକଙ୍କ ପାଖକୁ
ଆଣ୍ଡ କରିବା ତାଙ୍କ ସହିତ କିଛି ଫନ୍। ଏମିତି କୋଉ ଜିନିଷ ଅଛି ଯୋଉଟା ଟାଣିଲେ ଛୋଟ ହେଇଯାଏ?
ଟାଣିଲେ ଛୋଟ? No idea. No, I have no idea.
ସେ ରବରଟା ଏମିତି ଗୋଟେ ଜାତୀୟ ଜିନିଷ ଯାହାକି ଛୋଟ ଜିନିଷ ତାକୁ ଲମ୍ବା ହେଇପାରିବ ବି ଛୋଟ ହେଇପାରିବ।
ସେ ଜିନିଷ ଉପରେ ଧାରଣା ଅଛି ସାର୍, ରବର ଉପରେ। ରବରଟାକୁ ଟାଣିଦେଲେ ସେ ବଡ଼ ହେଇଯିବ, ପୁଣି ଛାଡ଼ିଦେଲେ ସେ ଛୋଟ ହେଇଯିବ।
ମୁଁ କହିପାରିବିନି।
ଟାଣିଲେ ଛୋଟ ହେଇଯାଏ ସିଗାରେଟ୍।
ରବର।
ରବରକୁ ଟାଣିଲେ ଛୋଟ ହେଇଯାଏ?
ଜାଣିନି, ଜାଣି।
ଟାଣିଲେ ଛୋଟ ହେଇଯିବ, I don't know.
Cigarette. Cigarette କ'ଣ? ସିଗାରେଟ୍ ଟାଣିଲେ ଛୋଟ ହେବ ତ।
ଟାଣିଲେ ଛୋଟ ହେଇଯାଏ ନା?
ରବର।
ରବର ବି ତ ଟାଣ ନାଇଁ। କୋଉ ଜିନିଷ ହେଇଥିବ?
ଗୋଟେ ଲୋକ ବର୍ଷାରେ ଓଦା ହେଇକି ଆସୁଛି, କିନ୍ତୁ ତା ଚୁଟି ଓଦା ହଉନି, କାହିଁକି?
ଚୁଟି ଓଦା ତେଲ ଲଗେଇ ଦେଇଥିବ, ପାଣି ଲାଗିନଥିବ।
ତେଲ ଲଗେଇଲେ ଚୁଟି ଓଦା ହୁଏ?
ନା, ଚୁଟିରେ ପାଣିଟା ଭିଜେନି, ଚୁଟିରେ ପାଣିଟା ଭିଜେନି। ସେ ତେଲର ଯେଉଁ ଅଏଲିଂଟା, ତା ଦେହରେ ପାଣି ଲାଗିଲେ ଖସି ପଡ଼େ।
ଛତା ଥିବ, ହେଲମେଟ୍ ଥିବ କିମ୍ବା କ୍ୟାପ୍।
ମୁଣ୍ଡରେ କିଛି ପିନ୍ଧି ନାହାନ୍ତି।
ମୁଁ କିଛି କହିପାରିବିନି। ବର୍ଷାରେ କାହିଁ ଓଦା ହେବନି? ବର୍ଷା ହେଲେ ତ ସମସ୍ତଙ୍କର ଓଦା ହେବ, କାହାର ଏମିତି କ'ଣ ଅଛି?
ଜାଣିନି।
ଚୁଟି ଓଦା ହଉନି, ନୋ ଆଇଡ଼ିଆ।
ଛତା ଧରିଥିବ ମେ ବି।
ଛତା ସେ ଧରିନି, କିନ୍ତୁ ଓଦା ହେଉଛି। ମୁଣ୍ଡ ବି ଓଦା ହେଉଛି, ହେଲେ ଚୁଟି ଓଦା ହଉନି। No idea, no idea.
ନା।
ଛତା ବି ନାହିଁ। I don't know, I don't know.
ଆଉ କ'ଣ କରିଥିବେ? ହେଲମେଟ୍ ପିନ୍ଧିନଥିଲେ ଓଦା ତ ହେବ।
ଯଦି କିଛି କ୍ୟାପ୍ ପିନ୍ଧିଥିବେ, ତାଙ୍କ ମୁଣ୍ଡରେ ଚୁଟି ନଥିବ।
ନାଣ୍ଡୁ ଆସେ।
ଟୋପି ପିନ୍ଧିଥିବ।
ଟୋପି ପିନ୍ଧିନି।
ହେଲମେଟ୍ ପିନ୍ଧିଥିବ। ଓ, ତା ଚୁଟି ନାହିଁ ବା, ଲଣ୍ଡା ଲୋକଟା, ତା ଚୁଟି ଓଦା ହେଇଯିବ।
ଚୁଟି ନାହିଁ। I think so କି ଟକଲା ଥିବ, ଚୁଟି ନଥିବ।
ତାହେଲେ କେମିତି ହବ? I don't seriously.
ଚୁଟି ଓଦା ହଉନି ତାର।
ଚନ୍ଦା ମୁଣ୍ଡିଆ ଲୋକ, ହଁ।
ଭେରି ସ୍ମାର୍ଟ ଆନ୍ସର, ଠିକ୍ ଆନ୍ସର ଦେଇଛନ୍ତି। ଗୋଟେ କ୍ଲାପ୍ ହେଇଯାଉ ସାଙ୍ଗ ପାଇଁ।
ସୋ କ୍ୱେଶ୍ଚିନ୍ ଥିଲା, ଏମିତି କୌଣସି ଜିନିଷ ଯାହାକୁ ଟାଣିଲେ ଛୋଟ ହୋଇଯାଏ। ଆନ୍ସର ହେଉଛି ସିଗାରେଟ୍। ବଟ୍ ସିଗାରେଟ୍ ଟାଣିବା ସ୍ୱାସ୍ଥ୍ୟ ପକ୍ଷେ ବହୁତ ହାନିକାରକ।
You are right, Debi. Second question ଥିଲା, ବର୍ଷାରେ ଜଣେ ଲୋକ ଯାଉଛି, ଓଦା ହେଉଛି, ହେଲେ ତାର ଚୁଟି ଓଦା ହେଉନି। ଜମା ବି କନଫ୍ୟୁଜ୍ ହୁଅନ୍ତୁନି, ତାର ଚୁଟି ହିଁ ନଥିଲା, କାହିଁକି ନା ସେ ଲଣ୍ଡା ଥିଲା।
ସୋ ଆଜି ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା ଭବାନୀ।
ପୁଣି ଦେଖା ହବ ଆଉ ଗୋଟେ ନୂଆ ଏପିସୋଡରେ।
Till then, keep watching our channel Dharitri Live and don't forget to subscribe.
ଏହିଭଳି ଅଧିକା ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଧରିତ୍ରୀ ଲାଇଭ୍।